ବାଧ୍ୟ। କେତେ ବର୍ଷର ଅଭିଜ୍ଞତା ଅଛି ନିଆଁ ଲଗେଇବାର ତୋର?
10 to 5 years.
ଚାରି ଦେଖେଇଲୁ, 10 to 5 years କଣ ବେ? ବସି ପଡ଼ିଆ। ସେଇଠି ସେଠି ବି ନିଆଁ ଲଗାଅ ନା କଣ ଯାଇ?
हाँ।
ଭାଇ, ସେଠି କଣ ବିଣା ଫିଣା ଅଛି ଏଇଭଳିଆ?
नहीं, उधर घर बिल्डिंग वगैरह नहीं लगा।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ପୁଣି ଏକ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆପଣମାନେ ଜାଣନ୍ତି, କିଛି କିଛି ଗାଁରେ କିଛି ପିଲା ଥାଆନ୍ତି ଯେଉଁମାନଙ୍କୁ ନିଆଁ ଲଗାଇବାକୁ ବହୁତ ପସନ୍ଦ ହୁଏ। ତ ଆଜି ସେଇଭଳି ଗୋଟେ ଭ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସୁଛି ଯେ ଆମେ ତିନି ଜଣ ଆକ୍ଚୁଆଲି ଆସିଛୁ। ଆପଣମାନଙ୍କୁ ବ୍ୟାକ୍ ସାଇଡ଼୍ରେ ଦେଖାହେଉଥିବ, ହଁ, ଦେଖାହେଉଛି। ଜଷ୍ଟ ଆମେ ତିନି ଜଣ ଆସୁଛୁ ଏଠି ନିଆଁ ଲଗାଇବା ପାଇଁ। ଆମ ଗାଁ ହେଉଛି ବହୁତ ଭିତରେ, ଠିକ୍ ଅଛି। ଆମେ ବାହାରକୁ ଆସୁଛୁ ଏପଟେ, ନିଆଁ ଲଗେଇକି ଯିବୁ। ତ ବର୍ତ୍ତମାନ ଆମେ ପ୍ରାୟ ପଳେଇ ଗଲୁଣୁ। ତ ମୁଁ ଯେଉଁଠି ଆକ୍ଚୁଆଲି ଅଧିକା ଜାଳ ଥିବ ନା, ସେଇଠି ନିଆଁ ଲଗେଇଲେ ବହୁତ ମଜା ଆସିଯିବ, ଜୋର ଜଳିବ। ଆଉ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ କି ଯେମିତି ଆଉ କାହାର ଜାଳ ଯେମିତି ନିଆଁ ନ ଲାଗେ। ଭାଇ, ଯଦି ଆଉ କାହାର ମାନେ ଜାଳ ନିଆଁ ଲାଗିଯିବ ନା, ସେମାନେ ତ ଶୋଧିବେ। ତ ତାକୁ ବି ନଜର ଦେବାକୁ ପଡ଼ିବ। ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ସେଠିକି ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଆମେ କେମିତି ନିଆଁ ଲଗାଉଛୁ, ବହୁତ ମଜାମସ୍ତି ହେବ। ତ ବର୍ତ୍ତମାନ ଆମେ ଆସି ସେ ଜାଗାରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ, ନିଆଁ ଲାଗିବା ବର୍ତ୍ତମାନ ଆମର ଷ୍ଟାର୍ଟ ହେଇଛି। ଦୁଇ ଜଣ ଆଗରେ ଯାଉଛନ୍ତି, ମୁଁ ପଛରେ ଯାଉଛି। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ଜଳିବା ଷ୍ଟାର୍ଟ ହେଇଗଲା। ମୁଁ ଏଠିକି ଯିବି କି ବି ଦେବି?
No, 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 no.
ବାପରେ। ଆମର ଦୁଇ ଜଣ ମାନେ ଦେଖୁଛନ୍ତି କୋଉଆଡ଼େ ଅଧିକା ଜାଳ ଅଛି, ସେଇଠି ନିଆଁ ଲଗେଇବେ। ମୁଁ ଯାଏ ଟିକେ ଦେଖେ କ'ଣ କରୁଛନ୍ତି ସେମାନେ। କୋଉ ଲଗେଇବା, କୋଉଆଡ଼େ ଯିବା? ଚାଲ ସେପଟକୁ ଯିବା। ଆଗେ ଡିସାଇଡ଼୍ ହେବ କେଉଁଠି ନିଆଁ ଲଗାଯିବ, ତାପରେ ସେ ଜାଗାକୁ ଯାଇକି ଆମେ ନିଆଁ ଲଗେଇବୁ। ଠିକ୍ ଅଛି, ଚାଲ। ତ ଫାଇନାଲ୍ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ମାନେ ବିଲ ବଣ କିଛି ମାନିବା ନାହିଁ, ସିଧା ଚଢ଼ିବା ଚଢ଼ା ଗାଡ଼ି ହେଇକି ଚାଲିବା। ଦେଖାଯାଉ ଆଉ କେତେ ଆଗକୁ ଯାଇକି ନିଆଁ ଲଗେଇବୁ। ଫାଇନାଲି ଆପଣମାନେ ଏଇ ଜାଗାକୁ ଦେଖନ୍ତୁ, ଏଇ ଜାଗାରେ ଯଦି ନିଆଁ ଲଗେଇବୁ ନା, ମାନେ ଅଲଗା ପ୍ରକାର ଜଳିବ। ତ ଏଇଠି ବୋଧେ ନିଆଁ କୋଉ ଲଗେଇବ? କୋଉଠି? ଏତେ ବାଟ ଗଲେଣି? ସନି, ଏଇଠି ଲଗଉନୁ। ଡିଏସ୍ଏଲ୍ ଯାହା ପାଖରେ ସେ ମାନେ ଚାଲିଛି, ମାନେ କୋଉଠି ଲଗେଇବ, ମାନେ ସେ ପ୍ରକାର ଲଗେଇବ ପୁରା ସେ ମୁଣ୍ଡରୁ। ଦେଖିପାରୁଥିବେ କେତେ ବାଟ ପର୍ଯ୍ୟନ୍ତ ଅଛି, ମାନେ ତାର ପ୍ଲାନିଂ ପୁରା ସେ ମୁଣ୍ଡରୁ ଲଗେଇବ, ପୁରା ଜାଳି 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 ଚାଲିବ। ତ ଫାଇନାଲି ଏଇଠି ସେ ବର୍ତ୍ତମାନ ନିଆଁ ଲଗାଉଛି। ତ ଭଲ କେତେ ଜୋର ଚଲିଲାଣି, ନିଆଁ ଲଗେଇବା ଷ୍ଟାର୍ଟ ହେଇଗଲା। ଆପଣମାନେ ବି ଯେଉଁମାନେ ବି ଦେଖୁଛନ୍ତି ଏ ଭିଡ଼ିଓ, ନିହାତି ଆପଣଙ୍କ ପିଲାବେଳ ଟାଇମ୍ରେ ନିହାତି ଏଇ ମାନେ ଆମର ଯେଉଁ ଅଘିରା ଆସୁଛି, ଅଘିରା ପୂର୍ବରୁ ନିହାତି ବିଲବାଡ଼ି ଯାଇକି ନିଆଁ ଫିଆଁ ଲଗେଇଥିବେ, ଏଇଟା ସିଓର। ମାନେ ପ୍ରାୟ ସବୁ କରନ୍ତି, ଆପଣମାନେ ବି କରିଥିବେ। ମାନେ ଦେଖନ୍ତୁ, ମାନେ ଏଇନା କେତେ ଜୋର ଜଳିବ ଖାଲି ଏଇ ଯେଉଁ ଷ୍ଟାର୍ଟ ହେଲା। ମାନେ ଏଠି ଯେଉଁଭଳିଆ ଜାଳ ଅଛି ନା, ମାନେ ଯଦି ଗୋଟେ ସାଇଡ଼ରୁ ଲଗାଯିବ, ଖାଲି ଟିକେ ହାୱା ଦରକାର, ହାୱା ଟିକେ ଦବ। ଏ ଦେଖନ୍ତୁ କେତେ ଜୋର ଜଳିବା ଷ୍ଟାର୍ଟ ହେଇଗଲା। ଏଠି ବର୍ତ୍ତମାନ ମୋବାଇଲ ଧରିକି ଠିଆ ହେବା ବି କଷ୍ଟକର ହେଇଯିବ, ଏତେ ଜୋରରେ ମାନେ ଜଳିବ। ଚାଲ ତଳକୁ ଯିବା, ତ ତଳକୁ ଯାଇ ଦେଖିବା। ବର୍ତ୍ତମାନ ଏଇଠି ଆସିକି ଦେଖିବା କ'ଣ ଲଗାଉଛନ୍ତି ଏତେ ଜୋରସେ। ଦେଖନ୍ତୁ ବର୍ତ୍ତମାନ ନିଆଁ ଦେଖନ୍ତୁ, ନିଆଁ କେତେ ଜୋରରେ ଜଳିଲାଣି। ଏଇଟା ଜଷ୍ଟ ଆରମ୍ଭ, ଆହୁରି ବହୁତ କିଛି ଅଛି, ମାନେ ବହୁତ ଲଗାଯିବ। ସେପଟେ ଜଣେ ତାର ସିଏ ତାର ଲଗେଇ ଚାଲିଛି ସେ ଆଗ ପଟେ, ଆଉ ପଟେ ସିଏ ତାର ପଛପଟେ ଲଗେଇ ଚାଲିଛି। ମାନେ ମୁଣ୍ଡରେ କଣ ଗୋଟେ କପଡ଼ା ଫପଡ଼ା ବାନ୍ଧିଦେଲାଣି ସିଏ। ଓ ଭାଇ, କେତେ ଜୋରେ ଜଳିଲାଣି, ପୁରା ଧାପ ପଡୁଛି ଉପରେ। ପଛେ ଆସିବା ଟିକେ। ଟୋଟାଲି ଯେତେ ଦେଖା ହଉଛି ନା, ଏ ସବୁ ଗୁଡା ଆଜି ଜଳିବ। ଏଇ ପବନଟା ସିଆଡ଼କୁ ଦଉଛି। କେତେ ଜୋର ଜଳୁଛି ଏଠି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ମାନେ ନିଆଁ ପାଖାପାଖି ମାନେ ବହୁତ ଜୋରସେ ଜଳିଲାଣି, ମାନେ ଅଲଗା ଲେଭେଲର। ସେପଟେ ସେ ତାର ଲଗେଇ ଚାଲିଛି, ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଦେଖାହେଉଥିବ। ସେ ପିଲାଟା ମାନେ ସେ ତାର ଗୋଟେ ପରେ ଗୋଟେ ପରେ, ମାନେ ତାର ମାନେ ଭାରି ଇଣ୍ଟରେଷ୍ଟ ନିଆଁ ଲଗେଇବାକୁ, ତାର ଭାରି ଇଣ୍ଟରେଷ୍ଟ। ଯୋଉଠି ଯାହା ମାନେ ଜାଳ ଫାଳ ଦେଖିବ ନା, ସବୁଆଡ଼େ ସେ ନିଆଁ ଲଗେଇବ।
ଏପଟେ ଜଳୁଛି, ଏପଟେ ବି, ଏପଟେ ତ ବହୁତ ଜୋର ଜଳୁଛି। ତ ବ୍ୟାକ୍ କ୍ୟାମେରାରେ ଆପଣ ବେଟର ଦେଖିପାରିବେ। ତ ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି, ସେଥିରେ ଆହୁରି ବେଟର ଭଲସେ ଦେଖାଯିବ। ଭାଇ, କେତେ ଜୋର ନିଆଁ ଲାଗୁଛି! ଏ ବୀଣା ଗୁଡ଼ା ସବୁ, ଏ ପିମ୍ପଳା ଗୁଡ଼ା ଲାଗିବନି, ବୀଣା ଗୁଡ଼ା ହିଁ ଜଳିବ। ଏଇ ଭାଇ, ଲଗା ସବୁ ଗୁଡ଼ା ତଳୁ ଲଗା, ବହୁତ ବଢ଼ିଆ ଜଳିବ। ଉପରେ ଲାଗିବନି। ସବୁ ମାନେ ଏଇ ପବନଟା ଆକ୍ଚୁଆଲି ସିଆଡ଼କୁ ଦଉଛି। ତଳୁ ଲଗେଇଲେ ସେ ଠିକ ଲାଗିବ। ହଁ, ତଳୁ ଲଗେଇଲା ବେଳକୁ ବଢ଼ିଆ ଜଳୁଛି ନା ଶଳା। ମାନେ କେତେ ଜୋର ଜଳୁ ଦେଖ, ଷ୍ଟାର୍ଟ ହେଲା ନିଆଁ। ଓ ବାପରେ! ବାଧ୍ୟ ଲାଗିବ। ସନିଆ, ଦେଖିକି ଭାଇ।
ଯିବା ବା।
ଅମିତ, ପଳେଇ ଆସିବା, ସେପଟେ ନିଆଁ ଲଗେଇକି ପଳେଇ ଆସିବା। ଚଲୋ। ଏ ଧୂପ ଗୁଡ଼ା ବହୁତ କାମରେ ଲାଗୁଛି ନା, ଗୋଟେ ଥର ଲଗେଇଦେଲା ବେଳକୁ ସବୁ ଆଡ଼କୁ ହେଇଯାଉଛି। ଚାଲ ଚାଲ ଚାଲ। ଏତେ ଜୋର ନିଆଁ ଲଗେଇଛ ବେ!
What a joker.
Angiosimus 7U.
ବସି ପଡ଼ିଆ।
ନା, ସେପଟୁ ଯିବନି। ନା, ସେଠି ନାହିଁ ବା, ଆମେ ଦେଖିଛୁ। ସେଇଠୁ ବା ଆରମ୍ଭ ହେଇଛି, ସେଇଠୁ ବା ଆଉ ଲଗେଇଲୁନୁ ଇଆଡ଼କୁ ପଳେଇଲୁ।
ଏ ଭାଇ, ଲୋକ ଆସି କହିଲେଣି କାହିଁକି ଏଠି ଜାଳୁଛ, ତାଙ୍କ ଜାଳ ଅଛି।
ହଁ ମାଉସୀ, ଆମେ ଦେଖିକି ଲଗେଇନୁ, ସେଇଠୁ ବା ଆଉ ଲଗେଇଲୁନି ସିଆଡ଼କୁ, ଇଆଡ଼େ ନାହିଁ ଆଉ ଜାଳ।
ଗୋଟେ ବୁଢୀ ମାଉସୀ ଆସିଲେ। ଏ ପିଲାଟା ଆସିକି ଲୁଚିଛି।
ନା, ମୁଁ ଦେଖିକି ଯାଉଛି ଆଉ।
ମୁଁ ଆପଣଙ୍କୁ କହୁଥିଲି ନା ଲୋକ ଆସି କହିବେ, ଦେଖ ଜାଳ ଅଛି ଏପଟେ ଜଳା ହଉଛି, ଏ ବୁଢୀ ଆସି କହିଲାଣି। ନା, ତାଙ୍କ ଜାଳ ତୁ ବାନ୍ଧିବୁ।
ଆର तेरी।
ଆଉ କହିଲୁ ବା ଜାଳ ବାନ୍ଧିକି ଜାଳିଆ।
वो तो बोलने में अच्छा लगता है, करने में अच्छा लगता है कि थोड़ी।
ଏଟା ଖାଲି ତ ଇଂଲିଶ ହିନ୍ଦୀ କହିଲା, ହିନ୍ଦୀ କହିଲା, କୋଉ ମତେ ବୁଝା ପଡୁଛି, ଓଡ଼ିଆରେ କହୁନୁ।
ठीक है, ठीक है, बोलेंगे बोलेंगे। अभी थोड़ा सा बाहर से आए हैं ना, थोड़ा हिंदी बोलना चाहिए।
କୋଉଠୁ ଆସିଛୁ କି ବେ?
I am from Madras.
Madras?
Yeah.
ଯାଇଥିଲୁ କେବେଠୁ?
2 to 5 days.
2ରୁ 5 ଦିନ ହେଲା ଯାଇଥିଲୁ, ପୁଣି ପଳେଇ ଆଇଲୁଣି।
Yeah, flight से गया था, फ्लाइट से आके इधर लैंड।
ଭାଇ, ଇଧର ମତଲବ ଆମ ଗାଁରେ କଣ ଫ୍ଲାଇଟ୍ ଲ୍ୟାଣ୍ଡ ଫ୍ୟାଣ୍ଡ କଲା ନା କଣ?
वो भुवनेश्वर पे किया था, गांव में तो फ्लाइट नहीं मिला।
ଆଉ ତ ପୁଣି ମାଡ୍ରାସ କେବେ ରିଟର୍ନ ଫେରିବ?
वो ठीक है बा, सामने आओ ना, यहाँ पे लगाओ।
ତମର ହେଲ୍ପର ଅଛି ନା କଣ?
हाँ, वो छुप के रह रहा है, बैठ रहा है। छुपने से क्या होगा?
ସେ ଡରି ଯାଉଛନ୍ତି।
बच्चा है क्या? आओ ना सामने।
ଆରେ, ତମ ପିଲା ଗୁଡାକ ଏତେ ସବୁ ଜଳା ହବ କୋଉଦିନ?
ओ बेबी, आ जाओ यहाँ पर।
ମିଥୁନ, ତ ତମ ବୋଉ କତିରେ କହିଦେବେ, ତୋ ବୋଉ କତିରେ କହିଦେ, ଚିହ୍ନିଛନ୍ତି। ସିଏ ଏପଟେ ମାନେ ତାଙ୍କ ଜାଳ ବାନ୍ଧୁଛନ୍ତି ଦେଖ, ମାନେ ଡରିଗଲେ ଯଦି କାଳେ ନିଆଁ ଫିଆଁ ଲଗେଇଦେବେ ଯଦି ଗଲା। ଆଉ ତମେ କେବେ ମାଡ୍ରାସ ଫେରିବ କେବେ?
अभी के लिए तो नहीं जाएंगे, थोड़ा सा काम है, इसको जलाना है, जलाने के बाद हम चले जाएंगे। हमारा जलाने का काम।
କେବେ ମାନେ ଜାଳି ଜୁଳି କେବେ ଫାଙ୍କା ହଉଛ, କେବେ ଯାଉଛ କେବେ?
वो तो पता नहीं है, जब कॉल आएगा उसके बाद चले जाएंगे।
ମାଡ୍ରାସର କି କାମ କଣ? ସେଠି ବି ନିଆଁ ଲଗାଅ ନା କଣ ଯାଇ?
हाँ।
ଭାଇ, ସେଠି କଣ ବିଣା ଫିଣା ଅଛି ଏଇଭଳିଆ?
नहीं, उस उधर घर बिल्डिंग वो वगैरह नहीं लगा।
ଏ ଏ ତମକୁ ବିଲ୍ଡିଂ ଫିଲ୍ଡିଂ କିଏ ଦିଏ ନିଆଁ ଲଗେଇବାକୁ?
हाँ, ठीक है, ठीक है। कॉन्ट्रैक्टर है, देते हैं निया लगाने के लिए।
ନିଆଁ ଲଗାଇଲେ ତାଙ୍କର ଫାଇଦା କଣ ହୁଏ?
पैसा देते हैं, हमको पैसा चाहिए, आग से क्या मतलब है?
ଭାଇ, ତମର ତ ପଇସା ଦରକାର, ତମର ପଇସା ଫାଇଦା, ବଟ୍ ଯେଉଁମାନଙ୍କର ବିଲ୍ଡିଂ ତମେ ନିଆଁ ଲଗାଅ ତାଙ୍କର ଫାଇଦା କଣ?
भाई साहब, जाके उनको पूछो, हमारा काम है आग लगाना, हम तो लगाएंगे।
ହଁ, ଇଏ ତ ସହି ବାତ, ସରି, ଇଏ ତ ଠିକ କଥା, ବଟ୍ ତଥାପି ମାନେ ତଥାପି ଭିତରେ କଥା କଣ ଭାଇ କହୁଛନ୍ତି ଟିକେ ଶୁଣିବାକୁ ପଡିବ।
वाले।
କଣ ନିଆଁ ଲଗେଇ ଦେଇ ଯାଉଛନ୍ତି, ଇଏ କି ପ୍ରକାର? ମାନେ ମୁଁ ତ କେବେ ଶୁଣିନି ନିଆଁ ଲଗେଇବା ଗୋଟେ କାମ ବୋଲି, ତା ପୁଣି ବିଲ୍ଡିଂ। କଣ ପୁରୁଣା ବିଲ୍ଡିଂରେ ନିଆଁ ଲଗାଅ?
नहीं, नया वाला बिल्डिंग।
ଏ ତ ସମ୍ପୂର୍ଣ୍ଣ ମିଛ କଥା କହୁଛ।
अरे, जिसका पैसा ज्यादा है ना, वो बिल्डिंग बना देता है।
ତାପରେ ନିଆଁ ଲଗାଏ, ତାପରେ ନିଆଁ ଲଗାଏ।
तोड़ने के लिए हमको बोला है।
ଆଉ ତ ସିଏ ଭାଙ୍ଗିବା ପାଇଁ ଅଲଗା ନା, ତମେ ଜାଗାରେ ମାନେ ଧରା ପଡିଛ ନିଆଁ ଲଗେଇଛ ବୋଲି?
ନା, ସେମିତି କିଛି ହେଇନି।
ଭାଇ, ଓଡ଼ିଆ କହୁଛ?
थोड़ा बहुत उड़िया भी आता है, लेकिन ज्यादा नहीं आता है।
ତମ ଘରଟା କୋଉଠି?
घर ହେକେତପୁର।
ହେକେତପୁର କୋଉ ଡିଷ୍ଟ୍ରିକ୍ଟରେ?
ହେକେତପୁର, ଷଣ୍ଢପୁର।
ଏ ଭାଇ କମ୍ପ୍ଲିଟ ମାନେ ମିଛ କଥା କହୁଛନ୍ତି ହେଲା। ହେକେତପୁର ବୋଲି ଗୋଟେ ଗାଁ କିମ୍ବା ଡିଷ୍ଟ୍ରିକ୍ଟ କିମ୍ବା ବ୍ଲକ ନା ତ ମୁଁ ଏପର୍ଯ୍ୟନ୍ତ ଶୁଣିନି।
ଷଣ୍ଢପୁର ଡିଷ୍ଟ୍ରିକ୍ଟ ଫ୍ରମ୍ ସୁରଟ। ଜାଣିନାହାନ୍ତି ଆପଣ? ଷ୍ଟେଟ୍ ମହାରାଷ୍ଟ୍ର। ବୁଝିଲେ କି?
ଭାଇ, ସୁରଟ ଗୋଟେ ଡିଷ୍ଟ୍ରିକ୍ଟ?
ହଁ, ମୋ ଆଧାର କାର୍ଡ ଅଛି, ସେମିତି ମିଛ କହିବେନି।
ଏଟା ଭାଇଙ୍କା ଯଦି କହୁଛନ୍ତି ଆଧାର କାର୍ଡ ଅଛି ତାହେଲେ ହେଇଥିବ, କାହିଁକିନା ଆଧାର କାର୍ଡରେ ହିଁ ଆଇଡେଣ୍ଟି ପ୍ରୁଫ, ସେ ଆଧାର କାର୍ଡରେ ହିଁ।
ରେଜିଷ୍ଟର ନିଆଁ ଲଗାଳି।
ତମର ଆକ୍ଚୁଆଲି ତମ କାମ କଣ, ପ୍ରଫେସନ କଣ?
ନିଆଁ ଲଗେଇବା।
ମାନେ ତାକୁ ଏବେ ପୁରା ଓଡ଼ିଆରେ କହୁଛ, ମାନେ ଓଡ଼ିଆ ବି ପୁରା ଜାଣିଛ?
हाँ, ए उड़ीसा में आके रहते।
ତ ଆପଣମାନେ ଦେଖିପାରୁଥିବେ, ଫାଇନାଲି ନିଆଁ ଲଗେଇବା ସରିଗଲା, ସବୁ ପଳେଇ ଆସୁଛନ୍ତି। ଆମେ ଅଛୁ 1, 2, 3, 4, 4 ଜଣ ଆସିଥିଲୁ ନିଆଁ ଲଗେଇବା ପାଇଁ। କାହା ବଣ କିଛି ଜଣା ନାହିଁ, କାହାର ଜାଳ ଫାଳ ଅଛି, ଯିଏ ଯୋଉଟା ପାରୁଛି ଲଗେଇ ଦଉଛନ୍ତି, ଲୋକ ଆସିବେ ଗାଳି ଦେବେ। ତ thank you, ଆପଣମାନେ ଭ୍ଲଗ୍କୁ ସମ୍ପୂର୍ଣ୍ଣ ଦେଖିଲେ। ଆପଣମାନେ ଏଇଭଳି ମୋତେ ସପୋର୍ଟ କରି ଚାଲନ୍ତୁ, ମୁଁ ନିଶ୍ଚିତ ଆଗେଇ ଯିବି। ଧନ୍ୟବାଦ।
ଭଲସେ।